ହନି ଟ୍ରାପ୍ କେସ୍ରେ ଯେଉଁମାନେ ଧରାଯାଇଛନ୍ତି, ସେମାନେ ପ୍ରଥମେ ଫେସବୁକ୍ ଥ୍ରୁରୁ ଫ୍ରେଣ୍ଡସିପ୍ କରନ୍ତି। ସେପଟୁ କ'ଣ ହୁଏ ନା, ପାକିସ୍ତାନରୁ ସୁନ୍ଦର ଝିଅଙ୍କ ଫଟୋ ଦେଇ, ପ୍ରୋଫାଇଲ୍ ଦେଇ ସେମାନେ ରିକ୍ୱେଷ୍ଟ ପଠାନ୍ତି। ରିକ୍ୱେଷ୍ଟ କିନ୍ତୁ ନାଁ ଥାଏ ପ୍ରାୟ ଇଣ୍ଡିଆନ୍ ଝିଅଙ୍କ ନାଁରେ ସେମାନେ ରିକ୍ୱେଷ୍ଟ ପଠାନ୍ତି। ଏମାନେ ଆକ୍ସେପ୍ଟ କଲା ପରେ ତାପରେ କ'ଣ ହୁଏ, କିଛି ଦିନ ପରେ ଆତ୍ମୀୟତା ତାଙ୍କର ବଢ଼େ, କଥା ଅଶ୍ଳୀଳ ଆଡ଼କୁ ବି ଯାଏ। ତାପରେ ଧୀରେ ଧୀରେ ସେମାନେ କ'ଣ କରନ୍ତି ନା, ଆପଣ କେଉଁଠି କାମ କରନ୍ତି, କ'ଣ ଡିଟେଲ, ତାପରେ ସେମାନେ ଫେସବୁକ୍ ହ୍ୱାଟ୍ସଆପ୍ରେ ବି କଥା ହୁଅନ୍ତି। ହେଲା ପରେ ତାପରେ ସେମାନେ ଡକୁମେଣ୍ଟ ମାଗନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟ ନେଇକି ବି ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ପଇସା। ଏଥିରେ କ'ଣ ହୁଏ ନା, ସେମାନେ ଯେଉଁ ଡକୁମେଣ୍ଟ ଗୁଡ଼ା ଏମାନେ ଦିଅନ୍ତି, ମାନେ ଯେଉଁମାନେ ଆମ ଦେଶର ଡକୁମେଣ୍ଟ, ଦେଶର ଯେଉଁ ସବୁ ସେନ୍ସିଟିଭ ଡକୁମେଣ୍ଟ ସବୁ ସେମାନେ ହ୍ୱାଟ୍ସଆପ୍ ଥ୍ରୁ ହିଁ ଦିଅନ୍ତି। କାହିଁକି ନା ଯଦି ଆପଣ ମେଲରେ ସେମାନେ ପଠେଇବେ କିମ୍ବା ଫେସବୁକ୍ରେ ବି ପଠେଇବେ, ଧରା ପଡ଼ିଯାଏ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ପଠେଇବେ, ସେ ଯେହେତୁ ଏନକ୍ରିପ୍ଟେଡ୍ ଥାଏ ହ୍ୱାଟ୍ସଆପ୍, ସେଥିପାଇଁ ଜଣା ପଡ଼େନି। ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ବହୁତ ଯେଉଁ କଥାବାର୍ତ୍ତା ବି ହୁଅନ୍ତି, ହ୍ୱାଟ୍ସଆପ୍ରେ ହୁଅନ୍ତି। ଏଥିରେ କ'ଣ ହୁଏ ନା, ହ୍ୱାଟ୍ସଆପ୍ରେ କଲେ ଜଣାପଡ଼େନି। ଆଉ ସେମାନେ ଇମେଲରେ ବି ଟ୍ରାଞ୍ଜାକ୍ସନ୍ କରନ୍ତି ନାହିଁ। ଇମେଲରେ ବି ସେମାନଙ୍କର ଧରା ପଡ଼ିବାର ଚାନ୍ସ ଥାଏ। ସେଇଥିପାଇଁ ସେମାନେ ହ୍ୱାଟ୍ସଆପ୍ରେ କରିବେ। ଆଉ ଦେଖନ୍ତୁ, ଫେସବୁକ୍ରେ ସେମାନେ ପ୍ରଥମେ ଷ୍ଟାର୍ଟ ହୁଏ ଚାଟିଂ ତାଙ୍କର, ଫେସବୁକ୍ରୁ ହିଁ ସେମାନେ ହନି ଟ୍ରାପ୍ ଷ୍ଟାର୍ଟ କରନ୍ତି। ଏଇଥିରୁ ଆମେ ଜାଣିବାକୁ ପଡ଼ିବ ଯେ ଏଇଟା ହନି ଟ୍ରାପ୍ କମ୍, କିନ୍ତୁ ଏ ଯେଉଁ ଲୋକମାନେ ଧରା ପଡ଼ିଛନ୍ତି, ସେମାନଙ୍କର ଆକ୍ଚୁଆଲି ନୈତିକତା ନାହିଁ ଏବଂ ସେମାନେ ଯେଉଁ ଦେଶଦ୍ରୋହୀ କାମରେ ସେମାନେ ମାନେ ଯେଉଁ ଲିପ୍ତ ହେଲେ, ଆଉ ଆକ୍ଚୁଆଲି ଆଉ ଅର୍ଥ ଲାଳସା ବି ସେମାନଙ୍କର ରହୁଛି। ନହେଲେ ଦେଶଦ୍ରୋହୀ କାମ କିଏ ତ କରିବନି। କାହିଁକିନା ସେ ଯେଉଁ ଝିଅ ଯେଉଁମାନଙ୍କର ସେମାନେ ଫଟୋ ଦେଖିଛନ୍ତି, ସେ ତ ଖାଲି କଥା ହେଇଥିବେ, କିନ୍ତୁ ସେ କଥାରେ ସେମାନେ ଫସିକି ଯେଉଁ ଆମ ଦେଶ ବିରୋଧୀ ସବୁ କାମ କଲେ, ଏଇଟା ବହୁତ ନିନ୍ଦନୀୟ ଜିନିଷ। ଆଉ ବି ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆମ ଭାରତରେ ବି ବହୁତ ଗୁଡ଼ିଏ ଏଇଭଳିଆ ଲୋକ ଅଛନ୍ତି ଯେଉଁମାନେ ମାନେ ପାକିସ୍ତାନୀ ମାନଙ୍କୁ ହନି ଟ୍ରାପ୍ ହଉ କିମ୍ବା ଯେଉଁ ବିଭିନ୍ନ ସାଇବର ଫ୍ରଡ଼ରେ ବହୁତ ଲୋକ ହେଲ୍ପ କରୁଛନ୍ତି। କାହିଁକି ନା ଦେଖିବେ, ବହୁତ ଗୁଡ଼ିଏ ଆକାଉଣ୍ଟ ଯେଉଁଥିରେ ପାକିସ୍ତାନରୁ ଫ୍ରଡ୍ ହୁଏ, କିନ୍ତୁ ପାକିସ୍ତାନୀ ମାନେ କହନ୍ତି ଆମ ଭାରତର ଆକାଉଣ୍ଟରେ କେତେ ଗୁଡ଼ିଏ ଲୋକଙ୍କ ନମ୍ବର ଦିଅନ୍ତୁ, ଯେଉଁଠି ଡିପୋଜିଟ୍ କରିବାକୁ କୁହନ୍ତି। ମାନେ ଆମ ଭାରତରେ ବି ବହୁତ ଗୁଡ଼ିଏ ଏଇଭଳିଆ ଲୋକ ଅଛନ୍ତି ଯେଉଁମାନେ ଭିତରେ ଭିତରେ ଆମ ଡାଟା ସବୁ ଦେଉଛନ୍ତି ପାକିସ୍ତାନକୁ, ଯାହାଫଳରେ ଏଇ ଯେଉଁ ସବୁ ଅଛନ୍ତି, ଏଇମାନଙ୍କୁ ଆକ୍ଚୁଆଲି ପ୍ରଥମେ ଧରିବା ଦରକାର।